Hello everyone, welcome and welcome back to my YouTube channel. ଶିଶୁ ମନ୍ଦିରରୁ ଇନଭାଇଟ୍ କରାଯାଇଛି ଦିଦିକୁ ଆଉ ମୋତେ, ଯେହେତୁ ଆମେ ପୁରାତନ ଛାତ୍ରୀ। ମୋ ବାପା ବି ଟିଚର ଅଛନ୍ତି ଶିଶୁ ମନ୍ଦିରରେ।
ଅତିଥି ଚର୍ଚ୍ଚା। ଗାଇସ୍, ଏଇଟା ହେଉଛି ବାପାଙ୍କ ରୁମ୍।
ପ୍ରିୟାକୁ ଏଠି ସବୁ ଛୁଆ ପୁରା କୁଣ୍ଡେଇ ପକେଇଲେଣି।
ଏତେ ବର୍ଷ ପରେ ସ୍କୁଲକୁ ଆସିକି କେମିତି ଲାଗିଲା?
ଅଛନ୍ତି ଗୁରୁମାଙ୍କ ସହିତ।
ଗାଇସ୍, ଆମେ ମାଗଣାରେ ଚା ପିଇକି ପଳେଇ ଆସିଲୁ।
Hello everyone, welcome and welcome back to my YouTube channel. ମୁଁ ପ୍ରିୟାଂଶୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ଆଜି ହେଉଛି ଆମ ସ୍କୁଲରେ, ମାନେ ଏବେକା ଯେଉଁ ସ୍କୁଲ ମୁଁ ଯେଉଁଠି ପଢ଼ୁଛି ସେଠିକା ନୁହଁ, ଶିଶୁ ମନ୍ଦିରରେ ହେଉଛି ଆନୁଆଲ୍ ଫଙ୍କସନ୍ ଆଜି। ଶିଶୁ ମନ୍ଦିରରୁ ଇନଭାଇଟ୍ କରାଯାଇଛି ଦିଦିକୁ ଆଉ ମୋତେ, ଯେହେତୁ ଆମେ ପୁରାତନ ଛାତ୍ରୀ, ତ ଆମକୁ ଇନଭାଇଟ୍ କରିଛନ୍ତି, କାର୍ଡ଼ ବି ଦେଇଛନ୍ତି। ଆଗକୁ ଦେଖେଇବି ମୁଁ ଆପଣମାନଙ୍କୁ, କାରଣ ଏଇଟା ମୁଁ ଇଣ୍ଟ୍ରୋଟା ଏବେ ଦେଉଛି। ଆନୁଆଲ୍ ଫଙ୍କସନ୍ ସରିକି କେତେ ସବୁ ଯାଇସାରିଲାଣି, ମୁଁ ଏବେ ଇଣ୍ଟ୍ରୋଟା ଦେଉଛି, କାରଣ ଇଣ୍ଟ୍ରୋଟା ମୁଁ ଡିଲିଟ୍ କରିଦେଇଛି, ତ ଦେବାକୁ ପଡ଼ୁଛି ଏବେ ଏଡ଼ିଟ୍ କଲାବେଳେ। ତ ଆଜି ଯେହେତୁ ଶିଶୁ ମନ୍ଦିରରେ ଚାଲିଛି ଆନୁଆଲ୍ ଫଙ୍କସନ୍, ତ ଆମେମାନେ ଯିବୁ। କେବଳ ଦିଦିର ମୋର ଯିବୁନି, ଆମ ସହିତ ରଶ୍ମି ଦିଦି, ସ୍ମୃତି ଦିଦି ବି ଯିବେ। ଆମେ ତ ଏକୁଟିଆ ଯାଇପାରିବୁନି, ଲାଜ ଲାଗିବ ଆମକୁ। ତ ସେଥିପାଇଁ ଦିଦି ଡାକି ଦେଇଛି ତା ସାଙ୍ଗମାନଙ୍କୁ, ରଶ୍ମି ଦିଦି, ସ୍ମୃତି ଦିଦି, ତ ତାଙ୍କ ସହିତ ଆମେ ଯିବୁ। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଆନୁଆଲ୍ ଫଙ୍କସନ୍ରେ କେତେ ଛୁଆ କ'ଣ ଡ୍ୟାନ୍ସ କରିଛନ୍ତି ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ବାପା ବି ଟିଚର୍ ଅଛନ୍ତି ଶିଶୁ ମନ୍ଦିରରେ। ତ ଚାଲନ୍ତୁ, ଯାଇକି ଆପଣମାନଙ୍କୁ ସବୁ ଦେଖେଇବି, ମୋ ବାପାଙ୍କ ରୁମ୍ ବି ଦେଖେଇବି। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଗାଇସ୍, ତ ଏଇ ରୁମ୍ରେ ଅଛନ୍ତି ସେମାନେ। ଏଇଠି ଦିଦି ସ୍ମୃତି ଦିଦିଙ୍କର ବେଣୀ କରିଦେଉଛି। ଆକ୍ଚୁଆଲି ଆମେ ସମସ୍ତେ ହିଁ ବେଣୀ କରିଛୁ।
Pink dress single, pink dress single.
ସମସ୍ତେ ଆମେ ସିଙ୍ଗଲ, କେହି ମିଙ୍ଗଲ ନାହୁଁ ନା କଣ?
ହଁ।
କିଏ ପଚାରୁଛନ୍ତି ଲୋ?
ଏଇ ଲାଇଭ୍ରେ ପା।
ଜାଣିନି କାହାକୁ।
ଆଉ ରଶ୍ମି ଦିଦି ଏଇଠି ଲାଇଭ୍ କରୁଛନ୍ତି ଇନଷ୍ଟାରେ। ତ ଚାଲନ୍ତୁ, ଆମେ ଯିବା।
ମୁଁ ଜାଣିନି, ଏଟା ହେଲେ ହଉ, ନହେଲେ ପଳା ତୁ ଜଟ।
ଗାଇସ୍, ଏଇଠି ଦେଖିପାରୁଥିବେ, କାର୍ଡ଼ ଆସିଛି ଆମ ପାଇଁ।
ତ ବହୁତ ଦିନ ପରେ ଆଜି ଆମ ଗୁରୁଜୀ ଗୁରୁମା ମାନଙ୍କୁ ଦେଖା ହେବି, ତ ବହୁତ ହି ଖୁସି ଅଛି।
ଗାଇସ୍, ଦେଖିପାରୁଥିବେ, ଏଇଠି ଆମର ପୋଷ୍ଟର ବି ଲାଗିଛି, ସରସ୍ବତୀ ଶିଶୁ ମନ୍ଦିର, ଆନନ୍ଦପୁର। ଗାଇସ୍, ଏଇଟା ହେଉଛି ଆମ ସ୍କୁଲ। ଏଇଠୁ ଷ୍ଟାର୍ଟ। କେତେ ଗାଡ଼ି ଦେଖିପାରୁଥିବେ।
ସମସ୍ତଙ୍କ ଗାର୍ଡିଆନ ମାନେ ବି ଆସିଥିବେ।
ହଁ।
ମୁଁ ତ ଶିଶୁ ମନ୍ଦିର ଫାଷ୍ଟ ଆସିଛି। ଏତେ ବାଟ କି ସ୍କୁଲଟା ଏଇଟା, ଅଫିସଟା ଏଇଟା।
ଗାଇସ୍, ଏଇଟା ହେଉଛି ଅଫିସ ରୁମ୍, ବାପା ଡାକିଛନ୍ତି। ଏଇଠି ଆକ୍ଚୁଆଲି ସାଇକେଲ ରଖାଯାଏ ସବୁ। ନା, ଏଇପଟେ ରଖୁଛନ୍ତି ବା।
ଅଙ୍କଲ, ଅଙ୍କଲ, ପାଟି ରଖ ଫୋନ।
ଗାଇସ୍, ଆମର ଏବେ ହବ ଅତିଥି ଚର୍ଚ୍ଚା।
ପୁଣି ସେଟା ଶିଶୁ ମନ୍ଦିର, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଯାହା ହଉ।
ହଁ, ଆମେ ଏବେ ଖାଇବୁ। ଆକ୍ଚୁଆଲି ବାପା ଡାକିଲେ ବୋଲି ଆମେ ଆସିଲୁ।
ଅଛି ଅଙ୍କଲ। ସେମାନେ ତାଙ୍କର ତାଙ୍କ ଦୁନିଆରେ, ଆମେ ଆମ ଦୁନିଆରେ।
ଦେଖଉଛି ବି ମାନେ ଏତେ ଶାନ୍ତ କର।
ଦେଖଉନି। ଆମେ ତାଙ୍କୁ ଦେଖଉଛୁ।
ଗାଇସ୍, ଦେଖିପାରୁଥିବେ, ଏଇଠି ପୁରୀ, ବୁନ୍ଦି ଆଉ ତରକାରୀ। ସେଠି ଆକ୍ଚୁଆଲି ବାପା। ଗାଇସ୍, ଏଇଟା ହେଉଛି ବାପାଙ୍କ ରୁମ୍, ଏଇଟା ହେଉଛି କମନ୍ ରୁମ୍।
ଏଠି ସବୁ ରୁମ୍ ଥିଲା, ମାନେ ଅଫିସ୍ ରୁମ୍। ତ ତା ଭିତରୁ ଚାଣକ୍ୟ କକ୍ଷ ହେଉଛି ମୋ ବାପାଙ୍କ ରୁମ୍, ଆଉ ସେପଟେ ସବୁ କମନ୍ ରୁମ୍।
ପ୍ରିୟାକୁ ଏଠି ସବୁ ଛୁଆ ପୁରା କୁଣ୍ଡେଇ ପକେଇଲେଣି।
କେଜାଣି, ଏଇ ଯୋଉ କହିଦେବି ପରେ। ସେଇଟା ହେଉଛି ଆମ ସେପଟରେ, ସେଇଠି ଆମର କ୍ଲାସ୍ ଥିଲା। ଏଇପଟରେ ବି ଯାଇ ହବ। ହଁ, ଛୋଟବେଳେ ଗୋଟେ ଏଇଠି ଖାଉ ବେଞ୍ଚରେ। ହଁ, ସେଇଠି ସବୁ ଛୁଆ।
କେମିତି ଲାଗିଲା?
ବହୁତ ବହୁତ ଭଲ, ବହୁତ ବହୁତ ବହୁତ। ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ମୁଁ ଶିଶୁ ମନ୍ଦିରରେ ପଢ଼ିନି କି ଫାର୍ଷ୍ଟ ଟାଇମ୍ ଆସୁଛି ଏମିତି। ସେ ତ ପଢ଼ିଛି।
ସେଇଠି ସ୍ୱାଗତିକା ବି ପଳେଇ ଆସିଛି। ସିଏ ବି ଆମର ମାନେ ବହୁତ ପୁରୁଣା ସାଙ୍ଗ। କେତିକି ଯାଏଁ ପଢିଛୁ ତୁ? ଫାଇଭ୍ କ୍ଲାସ୍ ନା?
ହଁ।
ଏତେ ବର୍ଷ ପରେ ସ୍କୁଲକୁ ଆସି ରୁହ।
ଯଦି କରିପାରୁଛି ଭଲସେ କର, ମତେ ହସାନା।
ହଉ, ଏତେ ବର୍ଷ ପରେ ସ୍କୁଲକୁ ଆସିକି କେମିତି ଲାଗିଲା?
ବହୁତ ଭଲ। ଇଚ୍ଛା ହଉଛି ରହିବା ପାଇଁ, ଆଉ ଯାଇତେ ଇଚ୍ଛା ହଉନି।
ପଢିବା ପାଇଁ ଇଚ୍ଛା ହଉଛି କି?
ହଁ, ବହୁତ। ବ୍ଲଗ୍ କରୁ କରୁ ଖେଁ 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 ହଉଛି।
ଗାଇସ୍, ଏଇଟା ହଉଛି ଆମ ସ୍କୁଲ ସରସ୍ବତୀ ଶିଶୁ ମନ୍ଦିର। ସେଇଟା ଥିଲା ଆମ କ୍ଲାସ୍। ସ୍ୱାଗତିକା, ଆପଣମାନେ ତ ଜାଣିଥିବେ ମୋ ସାଙ୍ଗ ସେ। ସବୁଦିନ ତ ଦେଖୁଛନ୍ତି। କଣ କହୁନୁ ଗୋଟେ ସ୍କୁଲ ବିଷୟରେ? ଯୁଧିଷ୍ଠିର ଗୁରୁଜୀ ଦେଖାହେଲାଣି ନା?
ହଁ, ଗୁରୁଜୀ କି ଆଗେ ଦେଖିଥିଲି। ଗୁରୁଜୀ ଏକା ଖୋଜୁଥିଲେ, ତା ଟିକେ ବ୍ଲଗ୍ କରିଦେବେ।
ମୁଁ ଦେଖିନି ନହେଲେ କଥା ହେବି। କୋଉଠି ଅଛନ୍ତି ସେ?
ସେପଟେ ସେখানে ଛୁଆ ଖେଳୁଛନ୍ତି। ଏଠି ଚାଲ, ସେଠିକି ଯାଅ, ସେଠିକି ଯାଅ।
ଯୁଧିଷ୍ଠିର ଗୁରୁଜୀ ମୋ ଦିଦିକୁ ବି ଖୋଜନ୍ତି ସବୁବେଳେ। କ୍ଲାସରେ ଯୋଉ ଟ୍ୟୁସନ ହେଲା ବେଳେ ପଚାରିବେ, ଆଉ ତୋ ଦିଦି ସହ ଝଗଡ଼ା କରୁଛୁ ନା? ହଉ, ତାକୁ କହ। ଏଇ
ଛୁଆ, ହାଇ କରିଦେ, ହାଇ କରିଦେ, ହାଇ।
ଇଏ ଗୋଟେ
ଶିଖେଇଛି ଏଇ ସ୍ୱାଗତିକା।
ଅଛି ବା ଏଇ ବ୍ଲଗ ପାଇଁ ଏତିକି ଟିକେ। ସେଇଠି ଦେଖିପାରୁଥିବେ, ଏଇଠି ହଉଛି ଆମର।
ଗାଇସ୍, ଆମ ସ୍କୁଲ ମୋ ବାପାଙ୍କୁ ବି ଦେଖେଇ ଦେଉଛି। ମୋ ବାପା ହେଇଠି ଅଛନ୍ତି, କଥା ହେଉଛନ୍ତି ଗୁରୁମାଙ୍କ ସହିତ।
ସେଇଠି ଦେଖିପାରୁଥିବେ। ଏଇଟା ହେଉଛି ମୋ ରିସେଣ୍ଟ ସ୍କୁଲ ଆଉ ସେଇଟା ହେଉଛି ମୋର ଓଲ୍ଡ ସ୍କୁଲ ଥିଲା। ଗାଇସ୍, ଆମେ ଏବେ ରାତିରେ ଆସିଛୁ ବ୍ରିକ୍ ଛକକୁ।
ଥଣ୍ଡା।
ସେଇଟା ଆମର ଚା ରେଡ଼ି ହେଉଛି। ରାତିରେ ଚା ପିଇବା ପାଇଁ ପାଗଳ ଆମେ 8:30 ବେଳେ। ସେଇଆ।
ରଶ୍ମି, ତୁ କଣ ଅଲଗା କି ସବୁବେଳେ କହନି?
ଗାଇସ୍, ଚା ଆମର ପଳେଇ ଆସିଛି।
ଫୁଲଫିଲ୍ ହେଇଯାଇଛି ଦେଖି ଆଜି ମୋର।
ଚା ପିଇବାର ଇଚ୍ଛା ଥିଲା ତ ଆଜି ଫୁଲଫିଲ୍ ବି ହେଇଗଲା ସେଟା।
ମତେ ବୋଧେ ପଚାରୁନାହାନ୍ତି।
ଇଏ କହୁଛି, ମୋ ଦିଦି କହୁଛି, ପଙ୍କଜ ଗୁରୁଜୀଙ୍କୁ ଜାଣିଛ? ସେ କହୁଛି
ପଙ୍କଜ ଗୁରୁଜୀ।
ଆମ ଗୁରୁଜୀ ହିସାବରେ ସବୁ ଜାଣିଛନ୍ତି।
ହଁ, ବାସ୍।
ଗାଇସ୍, ଆମେ ମାଗଣାରେ ଚା ପିଇକି ପଳେଇ ଆସିଲୁ।
ହଁ, ମାଗଣାରେ ଚା ପିଇକି ପଳେଇ ଆସିଲି।
ହଁ, ଆକ୍ଚୁଆଲି ଏ ଯୋଉ ରଶ୍ମି ଦିଦିଙ୍କର ଚିହ୍ନା ଥିଲା ଆଉ ଆମର ବି ଚିହ୍ନା ଥିଲା, ତ ସେଥିପାଇଁ ସେ ଝିଅ ଭାବିକି ମନା କରିଦେଲେ ସରି, ପଇସା ନେବା ପାଇଁ।
ଆମେ କଣ?
ହଁ, ମାନେ କଣ, ଆମେ ଅଲଗା, ଆମେ ପର। ବାପାଙ୍କର ଚିହ୍ନା ଥିଲା ଆଉ ଯୋଉ ରଶ୍ମି ଦିଦିଙ୍କ ମାମାଙ୍କର ଚିହ୍ନା ଥିଲା, ତ ସେଥିପାଇଁ ସେ ନେଲେନି।
ହଁ।
ସେ
ଆମେ ଯେମିତି ରେଡି ରୁଡା ହେଇକି ଆସିଛନ୍ତି।
ତାରି ଭଏସ ଛାଡ଼ିଦେବି।
ମୁଁ କହୁଛି ପଙ୍କଜ ଗୁରୁଜୀଙ୍କୁ ଜାଣିଛ? ସେ ତାପରେ କହୁଛନ୍ତି ଟୁକୁଲୁ। ଆକ୍ଚୁଆଲି ମୋ ବାପାଙ୍କ ନିକନେମ୍ ହେଉଛି ଟୁକୁଲୁ। ତ ତାପରେ କହୁଛନ୍ତି ଟୁକୁଲୁ ଝିଅ। ତାପରେ ୟାକୁ କହୁଛନ୍ତି
ହଁ, ରଶ୍ମି ଦିଦିଙ୍କୁ କହୁଛନ୍ତି କି ସୁମି ଝିଅ।
ଡାଇରେକ୍ଟ ସୁମି ଝିଅ।
ହଁ, ତାପରେ ହଉଛି ସେ କହିଲେ ବି ମୁଁ ତମର ଅଜା ହେବି ନା କଣ?
ହଁ, ଇଏ ବା ନିଜେ କହିଥିଲା ଏଇଠୁ ଇଏ ମୋ ଅଜା।
ନା, ତାଙ୍କ ଅଜା ଦୋକାନଟା ବା ଉଠି ଯାଇଛି।
ନା, ସିଏ ସେଇ ବି ଦିଅନ୍ତି, କିନ୍ତୁ ଉଠି ଯାଇଛି। ସିଏ ପଚାରିଲେ ସେ କହିଲେ ବା।
ସମସ୍ତଙ୍କର ଚା ସରିଯାଇଛି କିନ୍ତୁ ଦିଦିର ସରିନି।
ହଁ, ଚାଟ ବି ସେ
ତାର ଚାଟ ସରିପାରିବନି, ପାଣି ବି ସାରିପାରିବନି।
ସେଇଆ।
ସାରିବେ, ପାଣି ବି ବୋଧେ ପିଇବା ବୋଧେ ଘଣ୍ଟେ।
ହଁ, ଏ ପୁରା ସୁନସାନ ରୋଡ।
ଭଲ ଲାଗିଲା କିନ୍ତୁ।
ହଁ ଗାଇଜ୍, ତ ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଇଛି 8:45। ଆଉ ଗାଇଜ୍, ବହୁତ ହିଁ ଭଲ ଲାଗିଲା ଆମ ଶିଶୁ ମନ୍ଦିରରେ। ତ ବହୁତ ଦିନ ପରେ ବି ମୁଁ ଯାଇଥିଲି। ବୋଧେ ଲାଷ୍ଟ ଆମେ ଯାଇଥିଲୁ ଗଣେଶ ପୂଜାରେ, ଗଣେଶ ପୂଜାରେ ହିଁ ଯାଇଥିଲୁ। ଆପଣମାନଙ୍କୁ ତ ମୁଁ ଦେଖେଇଥିଲି। ତ ଆଜି ଯାଇକି ବହୁତ ଖୁସି ଲାଗିଲା। ବହୁତ କୁନି କୁନି ଛୁଆମାନେ ଡ୍ୟାନ୍ସ କରିଥିଲେ। ଆଉ ଗାଇଜ୍, ମୋର ବି ମନେ ପଡ଼ିଗଲା ଆମେ କେମିତି ଲାଷ୍ଟ ସେଭେନ୍ଥ କ୍ଲାସ୍ରେ ଆମେ ଡ୍ୟାନ୍ସ କରିଥିଲୁ। ବାକି ଯେଉଁ କଦର୍ଯ୍ୟ ଡ୍ୟାନ୍ସ ମୋର ଅଛି, ସେତେବେଳକୁ ତ ମୁଁ ଭ୍ଲଗ୍ ବି କରିଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିପାରିବେ। ମୋ ମାନେ ମୂର୍ଖ ଭଳିଆ ଭ୍ଲଗ୍ କରୁଥିଲି ମୁଁ ସେଇ ଟାଇମ୍ରେ କେମିତି, ଆପଣମାନେ ଯାଇକି ଦେଖିପାରୁଥିବେ, ଦେଖିପାରିବେ ମୋ ଚ୍ୟାନେଲରେ ଓଲ୍ଡ ଭିଡ଼ିଓରେ, ଓଲ୍ଡେଷ୍ଟ ମାରିକି ଦେଖିଦେବେ, ଆସିଯିବ। ତ ବହୁତ ଖୁସି ଲାଗିଲା ଆମେ ଯାଇକି। ବାକି ବେଶୀ ଗୁରୁଜୀ ଗୁରୁମାଙ୍କୁ, ଗୁରୁଜୀମାନଙ୍କୁ ତ ମୁଁ ବେଶୀ ଦେଖିନି। ଯୁଧିଷ୍ଠିର ଗୁରୁଜୀଙ୍କୁ ଖାସ କରିକି ମୁଁ ଦେଖିନି। ଯୁଧିଷ୍ଠିର ଗୁରୁଜୀ ଖୋଜୁ ବି ଥିଲେ। ମୋ ସାଙ୍ଗ ସ୍ୱାଗତିକାକୁ କହୁଥିଲେ କି ପ୍ରିୟାଂଶୀ କେଉଁଠି ଅଛି, ଆସିନି କି। ତ ଯୁଧିଷ୍ଠିର ଗୁରୁଜୀଙ୍କୁ ଦେଖିନି, ନହେଲେ ମୁଁ ସିଓର ଭ୍ଲଗ୍ରେ ଆଣିଥାନ୍ତି। ତ ଆଉ ଯାହା ମୁଁ ଆପଣମାନଙ୍କୁ ଅଳ୍ପ ଅଳ୍ପ ଟିକେ ଦେଖେଇ ଦେଇଛି। ତ କେମିତି ଲାଗିଲା ଆମ ଶିଶୁ ମନ୍ଦିର, କମେଣ୍ଟ କରିକି ନିଶ୍ଚୟ କହିବେ। ମାନେ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେବେଠୁ ଆସିଲିଣି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିଲା ପରେ ବି ମୁଁ ମାନେ ଫେରୱାଲ୍ କହୁଛି, ଆନୁଆଲ୍ ଫଙ୍କସନ୍ରେ ମୁଁ ଥରେ ହେଲେ ବି ଯାଇନି। ବାକି ମୁଁ ସ୍କୁଲରୁ, ଶିଶୁ ମନ୍ଦିରରୁ ଆସିଲା ପରେ ବି ଘରେ, ମାନେ ଘରେ ଥାଇକି ବି ଯାଇଥିଲି। ମାନେ ବୁଝିପାରୁଥିବେ, ମାନେ ମୋତେ ବହୁତ ହିଁ ଭଲ ଲାଗେ ଶିଶୁ ମନ୍ଦିର ସ୍କୁଲ। ଇଚ୍ଛା ତ ନଥିଲା ଆସିବା ପାଇଁ, ବାକି ବାଧ୍ୟ ହେଇକି ମୁଁ ଆସିଛି ଗଭର୍ଣ୍ଣମେଣ୍ଟ ସ୍କୁଲକୁ, କାରଣ ଆମ ମାନେ 9th 10th ନଥିବାରୁ ମୁଁ ପଳେଇ ଆସିଲି। ତ କିଛି ନାହିଁ। ତ କେମିତି ଲାଗିଲା କମେଣ୍ଟ କରିଦେବେ। ତ ଏବେ ଆମେ ଆସିକି ଘରକୁ ପଳେଇ ଆସିଛୁ। ବ୍ରିକ୍ ଛକ ବି ଆମେ ଟିକେ ପଳେଇଥିଲୁ ଚା ପିଇବା ପାଇଁ। ଏମିତି ଆମେ ଚା କେବେ ପିଉନା, ବାକି ଏମିତି ବାହାରେ ପିଇବା ପାଇଁ ତ ବହୁତ ଭଲ ଲାଗେ। ତ ଆମେ ପଳେଇଥିଲୁ ଟିକେ ପିଇବା ପାଇଁ। ଆଉ ସେଇଠି ଆମର ଦେଖାଗଲେ ମାନେ ଚିହ୍ନା ଲୋକ, ମାନେ ଚିହ୍ନା ଚା ଦୋକାନ ଥିଲା। ତ ସେଇଠୁ ସେ କହିଲେ କି ଆଉ ସେମାନେ, ସିଏ ମାନେ ଅଙ୍କଲ ଭାବିଲେ କି ଆଉ ଆମେ କୁଆଡ଼େ ଯିବୁ ଏବେ ରାତିରେ। ତ ସେଇଥିପାଇଁ ସେ ପଚାରିଲେ କି ଆଉ କେଉଁଠି ତମ ଘର, ଇଏ କ'ଣ। ତ ଆମର ତ ଆମ ଘରଟା କହିଲୁ। ତାପରେ ସେ କହିଲେ କି ଏଇଠି ତମ ଘର, ମୁଁ ଜାଣିନି। ତାପରେ ସେଇଠୁ ଦିଦି କହିଲା କି ଆଉ ପଙ୍କଜ ଗୁରୁଜୀଙ୍କୁ ଜାଣିଛନ୍ତି? ତାପରେ ସେ କହିଲେ କି କିଏ, ଟୁକୁଲୁ? ତ ସେଇଠୁ ଆକ୍ଚୁଆଲି ମୋ ବାପାଙ୍କ ନାଁ ନିକ୍ ନେମ୍ ହେଉଛି ଟୁକୁଲୁ। ତ ସେଇଥିପାଇଁ ସେ କହିଲେ କି ଟୁକୁଲୁ, ସେ ବା ମୋ ସାଙ୍ଗ, ଏମିତି କହିଲେ। ତାପରେ ରଶ୍ମି ଦିଦିଙ୍କ ମାମାଙ୍କୁ ବି ସେ ଚିହ୍ନିଛନ୍ତି। ତ ଏମିତି ହେଇଥିଲା। ପିଇ ସାରିଲା ପରେ ଆମେ ଚା ମାନେ ପଇସା ପଚାରିଲା ବେଳକୁ କହୁଛନ୍ତି କ'ଣ ପଇସା ଦେବ, ଯାଅ ତମେ, ନହେଲେ ତୋ ବାପାଙ୍କୁ କଲ୍ କରିବି, ଇଏ କରିବି, ଟୁକୁଲୁକୁ ଏବେ କଲ୍ କରିବି, ଏମିତି କହିଲେ। ତ ସେଥିପାଇଁ ଆମେ ପଳେଇ ଆସିଛୁ। ତ ଏବେ ଚାଲନ୍ତୁ ଆମେ ଟିକେ ଫ୍ରେଶ୍ ହେଇଯିବା। ଆଉ କେମିତି ଲାଗିଲା ବି କମେଣ୍ଟ କରି କହିବେ। କୁନି କୁନି ଛୁଆମାନେ ବି ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଥିଲେ। ଆହୁରି ଲାଷ୍ଟକୁ ଅପରେସନ୍ ସିନ୍ଦୁର ହେଇଥାନ୍ତା, ବାକି ଆମେ ତ ରହିପାରିବୁନି ନା 10ଟା 11ଟା ଯାଏଁ। ତ ସେଥିପାଇଁ ଏବେ ମୁଁ ପଳେଇ ଆସିଲି। ଆଉ ଟିକେ ରହିଥିଲେ ଭଲ ହେଇଥାନ୍ତା, କିନ୍ତୁ ପଳେଇ ଆସିଲୁ କଥା କିଛି ନାହିଁ। ତ ପୁଣି ସରସ୍ୱତୀ ପୂଜା ବି ଆସୁଛି, ଆପଣମାନଙ୍କୁ ମୁଁ ସରସ୍ୱତୀ ପୂଜାରେ ଦେଖେଇବି ଆମ ଶିଶୁ ମନ୍ଦିର। ପୁଣି ଯିବି ମୁଁ ବୁଲିବା ପାଇଁ। ତ ଚାଲନ୍ତୁ ଫ୍ରେଶ୍ ହେଇଯିବା ଜଲ୍ଦି ଜଲ୍ଦି। ସେମାନେ ଆର ରୁମ୍ରେ ଅଛନ୍ତି, ମୁଁ ଆକ୍ଚୁଆଲି ବାପାଙ୍କ ରୁମ୍କୁ ଆସିକି କଥା ହେଉଥିଲି। ତ କେମିତି ଦେଖାହେଉଛି ବି ଆଜି ମୁଁ ଟିକେ ସଂସ୍କାରୀ ଟାଇପ୍ର ବି ଭଲ ଦେଖାହେଉଛି, ମାନେ ମୋତେ ଲାଗୁଛି ଯାହା ମୁଁ ଟିକେ ସଂସ୍କାରୀ ଟାଇପ୍ର ଦେଖାହେଉଛି। ମାନେ ଟିକିଲିଟା ଟିକେ ତଳେ ପିନ୍ଧିଛି, ଆଉ ବେଣୀ ବି କରିଛି, ଆଉ କୁର୍ତ୍ତୀ ବି ପିନ୍ଧିଛି। ତ ଚାଲନ୍ତୁ ଆମେ ଯିବା, ଫ୍ରେଶ୍ ହେଇଯିବା, ତାପରେ ଆପଣମାନଙ୍କ ସହ କଥା ହେବି। ଆଉ ହଁ, ଆପଣମାନେ ଭାବୁଥିବେ କି କ'ଣ ଆମେ ଯାଇକି ଶିଶୁ ମନ୍ଦିରରେ ଖାଇଥିଲୁ। ତ ଯେହେତୁ ମୋ ବାପା ସେଠି ଟିଚର୍ ଅଛନ୍ତି, ମୋତେ ମାନେ ଆମମାନଙ୍କୁ ଡାକିଲେ, କହିଲେ ଆସିକି ଖାଅ। ତ ବାଧ୍ୟ ହେଇକି ଆମେ ଖାଇଲୁ। ଆଉ ଟେଷ୍ଟି ବି ବହୁତ ହେଇଥିଲା ଖାଇବା। ତ ସେଇଠି ଗୁରୁମା ବି ମୋତେ ଆସିକି ମାନେ ଆମକୁ ଆସିକି କହୁଛନ୍ତି କି ଆଉ ମାନେ ମୋ ମାମାଙ୍କୁ ଆଉ କ'ଣ ପାଇଁ ଆଣିଲନି। ତ ମାମାକୁ ଆମେ କହୁଥିଲୁ ଯିବା ପାଇଁ, ବାକି ମାମା ଗଲାନି। ସେ ବହୁତ ଥକି ଯାଇଛି। ଆକ୍ଚୁଆଲି ଆମର ବଡ଼ି କରିବା ଚାଲି, ମାନେ ବଡ଼ି କରାହେଉଛି, ତ ସେ ବହୁତ ଥକି ଯାଇଥିଲା, ସେଥିପାଇଁ ସେ କହିଲା କି ଯିବନି, ନହେଲେ ସେ ବି ଯାଇଥାନ୍ତା। ଗୁରୁମା ମାନେ ବି ତାକୁ ଖୋଜୁଥିଲେ କି କ'ଣ ପାଇଁ ତମ ମାମାଙ୍କୁ ଆଣିଲନି। ତ ଏଇଆ କହୁଥିଲି। ତ ଚାଲନ୍ତୁ ଆମେ ଯିବା ଏବେ ଫ୍ରେଶ୍ ହେବା। ଗାଇଜ୍, ଆମର ଏଇଠି ଖାଇବା ରେଡ଼ି ହେଇଯାଇଛି।
ଖାଇଲା ବେଳେ ଫୋନ କେହି ଦେଖିବେନି।
ରୁଟି, ଆଳୁ ଭଜା, କୋବି ତରକାରୀ, ଡାଲମା, ବୁନ୍ଦି।
ଇତନା ସାରା ଖାନା।
ଗାଇଜ୍, ରଶ୍ମି ଦିଦିଙ୍କୁ ବହୁତ ଇଚ୍ଛା ହେଉଛି ଆଚାର ଖାଇବା ପାଇଁ।
ନର୍ମାଲ, ଆମେ ତ କିଛି କହିନୁ।
ନର୍ମାଲ।
ହଁ, ଖାଉଛନ୍ତି ସେ।
ଖାଉନ୍ତୁ ଗୋଟେ।
ନା, ମୁଁ ଖାଇବିନି।